ପୁରୀ ଜିଲ୍ଲା ଅସ୍ତରଙ୍ଗ କୁହୁଡ଼ି ଗ୍ରାମରେ ବିଦ୍ୟୁତ୍ ତାର ଛିଣ୍ଡି ରାସ୍ତାରେ ପଡ଼ିଥିବା ଗଦାରେ ନିଆଁ ଲାଗି ସବୁ ଧାନ ଗଦା ଜଳିଯାଇଛି। ଯାହାଫଳରେ ଚାଷୀମାନଙ୍କର ବରଷକର ଅମଳ ନଷ୍ଟ ହୋଇଯାଇଛି। ଦୁଇଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ମୁଁ LFM Prafulla Kumar Nayak.
Sound ଟିକେ ଦେବେ, ଜୋର କହିବେ।
ଆଜ୍ଞା, ମୁଁ LFM Prafulla Kumar Nayak. ଆମର କୁହୁଡ଼ିରେ ନିଆଁ ଲାଗିଥିବାରୁ ଆମ ଷ୍ଟେସନକୁ ଜଣେଇଥିଲେ କୁହୁଡ଼ିର ଗ୍ରାମବାସୀମାନେ। ଆମର ଟନକ ସହ ଆସିକିରି ନିଆଁ ଲିଭା କାର୍ଯ୍ୟରେ
ନିଆଁ ଲିଭିଯିବ ଆଉ। ଆଜ୍ଞା, thank you.
ଅସ୍ତରଙ୍ଗରୁ ପ୍ରକାଶ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।